ମୋ ଜୀବନରେ ଏମିତି କି ପରିବର୍ତ୍ତନ ହେଇଗଲା! ଏ ବଳିୟାର ସିଂ ଗଡ଼ର ବଡ଼ ପୁଅ ଆଜି ଏକ ମୋର ଚାକର। କିଏ ଆପଣ?
ମୁଁ ହଉଛି ପ୍ରଧାନମନ୍ତ୍ରୀ କି ଗୁଳି କରିବାକୁ ହତ୍ୟା ଧମକ ଦେଇ ନିଆଁଖୁଣ୍ଟା ସନ୍ତ୍ରାସବାଦୀ, ଓଡ଼ିଶାର ବିଧାନସଭାକୁ ବମିଟ କରି ଉଡ଼େଇ ଦେବାର ସ୍ୱପ୍ନ ଦେଖୁଥିବା ମାଓବାଦୀ।
କିନ୍ତୁ ଆପଣ ଏଠିକି କାହିଁକି ଆସିଛନ୍ତି?
ଶୁଣ, ସେଇ କୈଫିୟତ ଦେବାକୁ ମୁଁ ତତେ ବାଧ୍ୟ ନୁହେଁ। ଶୁଣ, ଏଲିସା ଦେବୀଙ୍କ ପାଖରେ ମୋର ଗୋଟେ ଜରୁରୀ କାମ ଅଛି, ତାଙ୍କୁ ଟିକେ ଡାକିଦବୁ। ସେ ଏବେ ଘରେ ଅଛନ୍ତି।
ହଁ,
ଯା ଯା।
ଆପଣ ଏଇଠି ଅପେକ୍ଷା କରନ୍ତୁ, ମୁଁ ଡାକି ଦଉଛି।
ହ୍ୟାଲୋ ହ୍ୟାଲୋ, ହଁ, ଭଗବାନ ବ୍ରହ୍ମା କହୁଛନ୍ତି? ହଁ ଆଜ୍ଞା, ମୁଁ ମର୍ତ୍ତ୍ୟପୁର ନିଆଁଖୁଣ୍ଟା କହୁଥିଲି ଆଜ୍ଞା, ନିଆଁଖୁଣ୍ଟା। ଆରେ ହେ, ତମେ ସ୍ୱର୍ଗପୁରରେ ରହି କଣ କରୁଛ? ଏପଟେ ପୁରା ମର୍ତ୍ତ୍ୟପୁରରେ ସବୁ ଗୋଳମାଳ ହେଇଗଲାଣି, ଆଉ ତମ ନୀତି ଆଦର୍ଶ ସବୁ କେହି ମାନୁନାହାନ୍ତି ଆଜ୍ଞା, କେହି ମାନୁନାହାନ୍ତି। ହ୍ୟାଲୋ, କଣ କହିଲ? ଓହୋ, ଆରେ ପରା ତମେ ହଉଛ ଏ ଭୁବନର ସୃଷ୍ଟିକର୍ତ୍ତା। ହ୍ୟାଲୋ, ଏ ଜୀବ ଜଗତରେ ତମେ ଯୋଉ ସୃଷ୍ଟି କରିଛ, ମୁଁ କଣ କରିପାରିବି କହିଲ? ଶୁଣ, ହ୍ୟାଲୋ, ଶୁଣ ଶୁଣ ଶୁଣ, ଏଇ ମର୍ତ୍ତ୍ୟ ମଣ୍ଡଳରେ ଯେତେ ଜୀବ ଜଗତ ସବୁ ସୃଷ୍ଟି କରିଛ, ସେ ଜୀବ ଜଗତ ମଧ୍ୟରେ ଶ୍ରେଷ୍ଠ ପ୍ରାଣୀ ରୂପେ ମଣିଷକୁ ବିବେଚିତ କରିଥିଲ ଆଜ୍ଞା। ସେ ମଣିଷ ଜାତିଟା ବର୍ତ୍ତମାନ ବେଇମାନି ଜାତି ରୂପରେ ପରିଣତ ହେଇଗଲାଣି ଆଜ୍ଞା। ଶୁଣ, ଶୁଣନ୍ତୁ ଆଜ୍ଞା, ତମେ ଯଥାଶୀଘ୍ର ଟିକେ ସ୍ୱର୍ଗପୁରରୁ ମର୍ତ୍ତ୍ୟପୁରକୁ ଆସିଲ, ଟିକେ ଜଲ୍ଦି ଆସିବ। ଆରେ ହ୍ୟାଲୋ ହ୍ୟାଲୋ, ତେରି ଶଳା, ସ୍ୱୟଂ ଭଗବାନ ବ୍ରହ୍ମା ବୋଧେ ଫୋନ ରଖି ଶୋଇପଡ଼ିଲେ। ଆଚ୍ଛା ଆଚ୍ଛା, ଶୋଇପଡ଼ିଲେ, ହଁ ହଁ।
ତମେ ଏଠିକି କଣ ପାଇଁ ଆସିଛ?
ନିଆଁଖୁଣ୍ଟା। ଏ ମ୍ୟାଡ଼ାମ, ଆପଣଙ୍କୁ ଆଗରୁ ଫୋନ ନ କରି ମୁଁ ଆସିଯିବାରୁ ହଠାତ୍ ତମେ ମତେ ଦେଖି ଡରିଗଲ ବୋଧେ। ଆଉ କଣ କରିବି କହିଲ, ଏ ଫୋନରେ ଏତେ ବିଜି ରହୁଛି ଯେ ଶଳା ତମ ପାଖକୁ ଟିକେ ସମୟ ଦେଇପାରୁନି। ଭଗବାନ ବ୍ରହ୍ମାଙ୍କ ପାଖକୁ ଏବେ ଫୋନ କଲି, କଣ କରିବି ଶଳା, ଫୋନ କରୁ କରୁ ବାଲାନ୍ସଟା ସରିଗଲା। ଅବଶ୍ୟ ରିଲାଏନ୍ସ ଫୋନରେ 500 ଟଙ୍କା ପକେଇଥିଲି ଆଜ୍ଞା। କଣ କରିବି, ସ୍ୱର୍ଗରେ ତ ଏୟାରଟେଲ ବ୍ୟତୀତ ରିଲାଏନ୍ସ ଟୋଟାଲ କାମ କରୁନି। ଯେତେବେଳେ ଫୋନ କଲି ରିଲାଏନ୍ସଟା ନେଟୱାର୍କ ଫେଲ୍।
ଶୁଣ, ମାନେ ମୁଁ କହିବାକୁ ଚାହୁଁଛି, ତମେ ପୁଣି ଏଠିକି କଣ ପାଇଁ ଆସିଛ?
ଆରେ ଗୌରୀ ଯଦି କେଦାରକୁ ପଚାରେ ତମେ ଏଠିକି ଆଇଲ କାହିଁକି, ତା ଉତ୍ତର ସେ କଣ ଦବ?
ଓହୋ,
ବେଲା ଯଦି ମର୍ଜୁନକୁ ପଚାରିବ ତମେ ଏଠିକି ଆସୁଛ କାହିଁକି, ସିଏ ତାକୁ କଣ କହି ବୁଝେଇବେ? ଏ ମ୍ୟାଡାମ, ସିଧା ଯଦି କୃଷ୍ଣଙ୍କୁ ପଚାରିବେ ତମେ ଯମୁନାକୁ ଆଇଲ କାହିଁକି, ତେବେ କୃଷ୍ଣ ତାକୁ କଣ କହି ସନ୍ତୁଷ୍ଟ କରିବେ କହିଲ?
ସେ ବାଜେ କଥା ବନ୍ଦ କରି ଚୁପଚାପ ଏ ଘର ଛାଡ଼ି ଚାଲିଯାଅ। ତା ଛଡ଼ା ଘରେ ସମସ୍ତେ ଅଛନ୍ତି।
ଏ ମ୍ୟାଡାମ, ମୁଁ ଚାଲିଯିବାକୁ ଆସିନି ମ୍ୟାଡାମ।
ମାନେ?
ମଲ ମଲ ମାନେ ମୋ ପାଖରେ ଯେତେବେଳେ ମଲଟା ସରିଯାଏ, ସେତେବେଳେ ମୁଁ ତମରି ପାଖକୁ ଧାଇଁ ଆସେ।
କିନ୍ତୁ ମୁଁ ତ ତମକୁ ଏବେ 10,000 ଟଙ୍କା ଦେଇଥିଲି।
ଆରେ, ଏ ଟଙ୍କାଟା ଯଦି ମୋ ପାଖରେ ଥାନ୍ତା, ମୁଁ କଣ ତମ ପାଖକୁ ଧାଇଁ ଆସିଥାନ୍ତି?
ମୁଁ କିନ୍ତୁ ଆଜି ତମକୁ ଗୋଟେ ଟଙ୍କା ବି ଦେଇପାରିବି।
ଏ
ଯେତେ ଶୀଘ୍ର ପାରୁଛ ଚୁପଚାପ ଏ ଘର ଛାଡ଼ି ଚାଲିଯାଅ।
ଏଇ ନାନୀ, କି ଦେଖାନା ମତେ।
କଣ କରିବ ତମେ?
ଶୁଣ, ଯଦି ମତେ ଟଙ୍କାଟା ନ ଦବ, ତାହେଲେ ସେଇ ପୁରୁଣା କଥା।
ହଁ, ହଁ, କୋଉ କଥା?
ଏଇ ଫଟୋ ଗୁଡାକ ନେଇକି ତୋ ସ୍ୱାମୀକି ଦେଖେଇଦେ। ଆଉ ତୋ ସ୍ୱାମୀ କହିଦେବି ଯେ ତୁ ମୋର ଆଗରୁ ପ୍ରେମିକା ଥିଲୁ ବୋଲି।
ନାଇଁ, ଶୁଣ, ତମେ ଏଇଠି ଅପେକ୍ଷା କର, ମୁଁ ଏଇ ସାଙ୍ଗେ ସାଙ୍ଗେ ଟଙ୍କା ନେଇ ଆସୁଛି। ଏଇଠି ଅପେକ୍ଷା କର ତମେ।
ଭଗବାନ ବିଷ୍ଣୁଙ୍କ ପାଖକୁ ଫୋନ କରିଦେବା। ଆଚ୍ଛା, ହ୍ୟାଲୋ ହ୍ୟାଲୋ, ଭଗବାନ ଶ୍ରୀକୃଷ୍ଣ କହୁଥିଲେ? ଓହୋ ଆଜ୍ଞା, ମୁଁ ମର୍ତ୍ତ୍ୟପୁରରୁ ନିଆଁଖୁଣ୍ଟା କହୁଥିଲି ଆଜ୍ଞା। ଆଜ୍ଞା, ତମର ମର୍ତ୍ତ୍ୟପୁରରେ ଯୋଉ ଲୋକରା ସୃଷ୍ଟି କରିଛ, ସିଏ ଆଉ କେହି କାହାକୁ ମାନୁନାହାନ୍ତି ଆଜ୍ଞା। ନିଜର ସ୍ୱାର୍ଥ ପାଇଁ କିଏ କାହାକୁ କିଡନାପ କରୁଛି ତ କିଏ କାହାକୁ ବ୍ଲାକମେଲିଂ କରୁଛି। ହ୍ୟାଲୋ ହ୍ୟାଲୋ, ଶଳା, ଯାହା ଟିକେ ବାଲାନ୍ସ ଥିଲା ସବୁ ସରିଗଲା। କଣ କରିବି କହିଲ? ଓହୋ,
ଏଇ ନିଅ, ଏଥିରେ ପୁରା 10,000 ଟଙ୍କା ଅଛି। ଶୁଣ, ଏ ଟଙ୍କା ନେଇ ତମେ ଯେତେ ଶୀଘ୍ର ପାରୁଛ ଏଠୁ ଚାଲିଯାଅ, ଚାଲିଯାଅ ତମେ।
ଚାଲିଯିବି ତ ନିଶ୍ଚୟ, ହେଲେ ଆର କଥାଟା
ହଁ, କୋଉ କଥା?
ଭୁଲିଗଲାଣି ମ୍ୟାଡାମ।
ମାନେ?
ଦାନ ସହିତ ଦକ୍ଷିଣାଟା।
ମାନେ ମୁଁ ବୁଝିପାରିଲିନି।
ଆମର ପୂର୍ବ କଣ୍ଡିସନ ମୁତାବକ ତମେ ମତେ ଟଙ୍କା ଦବ ଆଉ ମୁଁ ତମକୁ ତାପରେ ଗୋଟେ କିସ୍ ଦେବି।
ହଁ, ମାନେ ମୁଁ କଣ କହୁଥିଲି କି, ମାନେ ଶୁଣ, କେତେବେଳେ କଣ ଥିଲା, ତା ଛଡ଼ା ଏବେ ବାହା ସାଇ ମୁଁ ଘର ସଂସାର କରିସାରିଲିଣି, ଏବେ ପିଲା ଛୁଆର ମା ବି ହେଇସାରିଲିଣି। ତମେ ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର।
ଆଉ ଏଠି ମୁଁ ଦାଣ୍ଡର ଭିକାରୀ ଖଞ୍ଜଣି ବାଜେ ଖଞ୍ଜଣି। ଏ ଶୁଣ, ମୋ କଣ୍ଡିସନ ମୁତାବକ ଯଦି ତମେ ରାଜି ନ ହୁଅ, ତାହେଲେ ମୁଁ ସାଙ୍ଗେ ସାଙ୍ଗେ ତୋ ସ୍ୱାମୀକି ଏ ଫଟୋ ଦେଖେଇ କହିଦେବି ଯେ ତୁ ମୋର ଆଗରୁ ପ୍ରେମିକା ଥିଲୁ।
ନାଇଁ, ଠିକ ଅଛି, ଆସ ଆସ। ହେ ଭଗବାନ, ମଣିଷ କି ବ୍ଲାକମେଲିଂରେ ପଡ଼ିଥିଲା।